କଂଗ୍ରେସ ଗାଦି ଛାଡୁ ଗାନ୍ଧୀ ପରିବାର, ନୂଆ ନେତୃତ୍ୱକୁ ମିଳୁ ସୁଯୋଗ। ଏବେ ଏଭଳି କିଛି ବୟାନ ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା କପିଲ ସିବ୍ବଲ। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଦଳ ବିଶ୍ୱାସ ଜାରି ରଖିଥିବା ବେଳେ ଅନ୍ୟପଟେ ଏକ ସାକ୍ଷାତକାର କାର୍ଯ୍ୟକ୍ରମରେ ଏହି ବିସ୍ଫୋରକ ବୟାନ ରଖିଛନ୍ତି କପିଲ ସିବ୍ବଲ। ସିବ୍ବଲ କହିଛନ୍ତି କି ବର୍ତ୍ତମାନ ସମୟ ଆସିଛି ଗାନ୍ଧୀ ପରିବାର କଂଗ୍ରେସର ଶାସନ ଗାଦିରୁ ହଟୁ, ଆଗକୁ ଏହି ଦାୟିତ୍ୱ ପାଇଁ ଅନ୍ୟମାନଙ୍କୁ ସୁଯୋଗ ଦିଆଯାଉ। ଏଥିସହ ସେ କହିଛନ୍ତି କି କୌଣସି ଚାପ କିମ୍ବା ବଳ ପ୍ରୟୋଗରେ ନୁହେଁ, ନିଜ ଇଚ୍ଛାରେ ଗାନ୍ଧୀ ପରିବାର ଶାସନ ଗାଦି ଛାଡ଼ିବା ଉଚିତ। ସିବ୍ବଲ ନିଜ ମତ ରଖି କହିଛନ୍ତି, ସିଡବ୍ଲ୍ୟୁସି ବାହାରେ ମଧ୍ୟ ଆଉ ଏକ କଂଗ୍ରେସ ରହିଛି, ଯେଉଁଥିରେ ଅନ୍ୟ ରାଜ୍ୟର କଂଗ୍ରେସ ନେତୃତ୍ୱ ଓ ସିଡବ୍ଲ୍ୟୁସିରେ ନଥିବା ବରିଷ୍ଠ ନେତା ବି ଅଛନ୍ତି। ସେମାନଙ୍କ ମତାମତ ଓ ଚିନ୍ତାଧାରାକୁ ସମ୍ମାନ ଦେବା ମଧ୍ୟ ଉଚିତ ଓ ଏହା ତାଙ୍କର ବ୍ୟକ୍ତିଗତ ବିଚାର ବୋଲି ସିବ୍ବଲ କହିଛନ୍ତି। ସିବ୍ବଲ ନିଜ ମତ ରଖି କହିଛନ୍ତି, ଜନତା ଘରୋଇ କଂଗ୍ରେସ ନୁହେଁ, ସମସ୍ତ କଂଗ୍ରେସ ଆବଶ୍ୟକ କରୁଛନ୍ତି। କଂଗ୍ରେସରେ ସେ ପରିବାରବାଦ ଚାହୁଁନାହାନ୍ତି। ଏଥିସହ ସିବ୍ବଲ କହିଛନ୍ତି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସମସ୍ତଙ୍କ କଂଗ୍ରେସ ପାଇଁ ଲଢ଼େଇ ଜାରି ରଖିବେ। ଏହି ସାକ୍ଷାତକାର ସମୟରେ ରାହୁଲ ଗାନ୍ଧୀଙ୍କୁ ପରବର୍ତ୍ତୀ କଂଗ୍ରେସ ସଭାପତି କରାଯିବା ନେଇ ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତରରେ ସିବ୍ବଲ କହିଛନ୍ତି, ରାହୁଲ ଗାନ୍ଧୀ ସଭାପତି ନଥିବା ସତ୍ତ୍ୱେ ସମସ୍ତ ନିଷ୍ପତ୍ତି ନେଉଛନ୍ତି। ସିବ୍ବଲଙ୍କ ଏହି ବୟାନ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ଲୋକସଭାରେ ଦଳର ସଚେତକ ମାନକମ ଟାଗୋର। ସିବ୍ବଲ ଆରଏସ୍ଏସ୍ ଓ ବିଜେପିର ଭାଷା କହୁଛନ୍ତି ବୋଲି ଟାର୍ଗେଟ କରିଛନ୍ତି ଟ୍ୟାଗୋର। କାରଣ ଆରଏସ୍ଏସ୍ ଓ ବିଜେପି ଚାହୁଁଛନ୍ତି କଂଗ୍ରେସରୁ ଗାନ୍ଧୀଙ୍କୁ ବାହାର କରିଦେବାକୁ, ଦେଶ ଓ ଦଳକୁ ଧ୍ୱଂସ କରିବାକୁ ସେମାନେ ଚାହୁଁଥିବା ଟ୍ୟାଗୋର ଟ୍ୱିଟ୍ କରିଛନ୍ତି। 2020 ମସିହାରୁ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ପାଇଁ କିଛି ବରିଷ୍ଠ ନେତା ସ୍ୱର ଉତ୍ତୋଳନ କରିଆସୁଛନ୍ତି। ସେମାନଙ୍କ ମଧ୍ୟରେ କପିଲ ସିବ୍ବଲ ମଧ୍ୟ ରହିଛନ୍ତି। ବର୍ତ୍ତମାନ 5 ରାଜ୍ୟର ବିଧାନସଭା ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ଚାଲିଛି ଘନ ଘନ ବୈଠକ ଓ ମାନସ ମନ୍ଥନ। ଏହାରି ଭିତରେ ସିବ୍ବଲଙ୍କ ଏହି ମନ୍ତବ୍ୟ ପୁଣି କଂଗ୍ରେସରେ ଥିବା ଅନ୍ତର୍କନ୍ଦଳକୁ ପଦାରେ ପକାଇଛି। Bureau report, Kanak news.